ଆମ ସମାଜରେ କେତେ ଜଣ ଫ୍ୟାମିଲି ଅଛନ୍ତି ଯେଉଁମାନେ କି ଚାହାନ୍ତି ଯେ ତାଙ୍କ ଝିଅମାନେ ଆକ୍ଚୁଆଲି ପାଠ ପଢ଼ନ୍ତୁ, ଇନକମ୍ କରନ୍ତୁ, ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ ଆଣ୍ଡ ଷ୍ଟ୍ରଙ୍ଗ ରୁହନ୍ତୁ। କିନ୍ତୁ ଏସବୁ ଜିନିଷ ଶିଖେଇବା ବଦଳରେ ସେମାନେ କ'ଣ ଶିଖାନ୍ତି ଗୋଟେ ଝିଅକୁ ଯେ ଝିଅ, ତୁ ଭଲରେ ରୋଷେଇ କର, ବଡ଼ ହେଲେ ତୁ ଭଲ ଘରେ ବାହା ହବୁ, ସେଠି ତୋ ଶାଶୁ ଶ୍ୱଶୁରଙ୍କ ମନ ରଖି ଚଳିବୁ ଆଉ ତୋ ସ୍ୱାମୀର ସେବା କରିବୁ। ଗୋଟେ ଝିଅର ଜୀବନ ବାସ୍ ଏଇଠୁ ଆରମ୍ଭ, ଏଇଠି ହିଁ ଶେଷ। ସେ ଆଉ କିଛି କରିପାରିବନି ତା ଲାଇଫରେ। ଏସବୁ ଜିନିଷ ଆମକୁ ଶିଖା ହେଇଛି। ତ ସେଥିପାଇଁ ଆମେମାନେ ବି ସେଇ ସବୁ ଜିନିଷ ହିଁ କରୁଛୁ ଆମ ଲାଇଫରେ ଆଣ୍ଡ ଆମେ ନେକ୍ସଟ ଜେନେରେସନକୁ ଏଇଆ ହିଁ ଶିଖେଇବୁ। କିନ୍ତୁ ବର୍ତ୍ତମାନ ଯୁଗ ବଦଳିଛି। ଝିଅମାନେ ପାଠ ପଢ଼ିପାରିବେ, ସେମାନେ ସୁନ୍ଦର ବି ହେଇପାରିବେ, ତା ସହିତ ଷ୍ଟ୍ରଙ୍ଗ ବି ହେଇପାରିବେ, ରୋଷେଇ ବି କରିପାରିବେ, ଚାକିରି ବି କରିପାରିବେ, ପିଲା ଛୁଆଙ୍କ ଧ୍ୟାନ ରଖିପାରିବେ, ଶାଶୁ ଶ୍ୱଶୁର ଘର ଚଳେଇ ପାରିବେ। ସେମାନେ ସବୁ କିଛି କରିପାରିବେ। Society does not suppose to say all the womens to do only the cooking things.